ସଂସାରରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ମନୁଷ୍ୟ ପ୍ରତି ମୁହୂର୍ତ୍ତରେ କର୍ମ କରୁଥାଏ। କେହି କେତେବେଳେ ହେଲେ କ୍ଷଣକ ପାଇଁ ମଧ୍ୟ କର୍ମ ନ କରି ରହିପାରନ୍ତି ନାହିଁ। ପ୍ରକୃତିର ପ୍ରେରଣାରେ ମନୁଷ୍ୟ କର୍ମ କରିବାକୁ ବାଧ୍ୟ। କେହି ଶରୀରକୁ ଜଡ଼ପିଣ୍ଡ ପରି ପକାଇ ରଖିଲେ ବି ମାନସିକ କର୍ମ ବନ୍ଦ କରିପାରେ ନାହିଁ। ଶାସ୍ତ୍ରରେ କୁହାଯାଇଛି, ତତ୍କର୍ମ ହରିତୋଷମ ଯତ୍ ସା ବିଦ୍ୟା ତନ୍ମତିର୍ଜୟା। ଅର୍ଥାତ୍ ସେହି ହେଉଛି ପ୍ରକୃଷ୍ଟ କର୍ମ, ଯଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସେହି ହେଉଛି ପ୍ରକୃତ ବିଦ୍ୟା, ଯାହାକୁ ପଢ଼ିଲେ ଭଗବାନଙ୍କ ଠାରେ ମନ ଆସକ୍ତ ହୁଏ। ଭଗବାନଙ୍କୁ କର୍ମ ମାଧ୍ୟମରେ ସନ୍ତୁଷ୍ଟ କରି ତାଙ୍କର ପ୍ରିୟଭାଜନ ହେବା ପ୍ରତ୍ୟେକ ମନୁଷ୍ୟର ପରମ କର୍ତ୍ତବ୍ୟ। ଭଗବାନ ପରିତୁଷ୍ଟ ହେଲେ କ'ଣ ବା ଅଲଭ୍ୟ ହୁଏ? ଭାଗବତରେ କୁହାଯାଇଛି, ସେ ହରି ତୋଷ ଯାକୁ ଚିତ୍ତେ କିବା ଅଲଭ୍ୟ ଏ ଜଗତେ। ତେବେ ଭଗବାନ କେଉଁ କର୍ମରେ ସନ୍ତୁଷ୍ଟ ହୁଅନ୍ତି, ତାହା ସଠିକ ଭାବେ ନିରୂପଣ କରିବା ଉଚିତ। କୁହାଯାଏ, ପବିତ୍ର ଆଚରଣ ଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ଦେଖାଯାଇଛି, ମିଥିଳାରେ ବାସ କରୁଥିବା ଧର୍ମବ୍ୟାଧ ମାଂସ ବିକ୍ରୟ ବୃତ୍ତି ଆଚରଣ କରି ମଧ୍ୟ ଅତ୍ୟନ୍ତ ଧର୍ମଜ୍ଞ ଓ ଭଗବାନଙ୍କର ପ୍ରିୟପାତ୍ର ଥିଲେ। ଗୁହକ ଶବର କି ଆଚରଣ ବିଧି ଜାଣିଥିଲେ, ତଥାପି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଥିଲେ ସେ ଶ୍ରେଷ୍ଠ ଭକ୍ତ। ସେ କେବଳ ଭକ୍ତିଭାବରେ ପ୍ରଭୁଙ୍କୁ ଆପଣାର କରିପାରିଥିଲେ। କେହି କେହି କହନ୍ତି, ବିଦ୍ୱାନମାନଙ୍କୁ ଭଗବାନ ପ୍ରାପ୍ତ ହୁଅନ୍ତି। ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ବିଦ୍ୟା ଅଧ୍ୟୟନ ଅନିବାର୍ଯ୍ୟ। ବେଦ, ବେଦାନ୍ତ, ଗୀତା, ଭାଗବତ, ରାମାୟଣ ଆଦି ଶାସ୍ତ୍ରାନୁଶୀଳନ ଦ୍ୱାରା ଭଗବାନ ପ୍ରୀତ ହୁଅନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। କିନ୍ତୁ ବିଦ୍ୟାବିହୀନ ପଶୁ ଗଜରାଜ କୁମ୍ଭୀରର କବଳରେ ପଡ଼ି ଅନନ୍ୟ ଉପାୟ ହୋଇ ଭଗବାନଙ୍କୁ ଲକ୍ଷେ ଯୋଜନ ଦୂରରେ ଥାଇ ଡାକ ଦେବା ମାତ୍ରେ ଆଉ କାଳ ବିଳମ୍ବ ନ କରି ପ୍ରଭୁ ଗରୁଡ଼ ପୃଷ୍ଠରେ ବସି ସରୋବର ନିକଟରେ ଉପସ୍ଥିତ ହୋଇ ଚକ୍ର ଦ୍ୱାରା କୁମ୍ଭୀରକୁ ବିନାଶ କରି ଗଜରାଜକୁ ଉଦ୍ଧାର କରିଥିଲେ। ପୁଣି କେହି କେହି କହିଥାନ୍ତି, ଉତ୍ତମ ଜାତିରେ ଜନ୍ମିତ ବ୍ୟକ୍ତି ପ୍ରତି ଭଗବାନଙ୍କର ପ୍ରୀତିଭାବ ଥାଏ। କିନ୍ତୁ ଦାସୀ ଗର୍ଭଜାତ ବିଦୁରଙ୍କ କେଉଁ ଉତ୍ତମ ଜାତି ଥିଲା? କିନ୍ତୁ ସେ ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ। ପ୍ରଭୁ ତାଙ୍କ ଉପରେ ଏତେ ପ୍ରସନ୍ନ ଥିଲେ ଯେ ଦୁର୍ଯ୍ୟୋଧନ ପ୍ରଦତ୍ତ ସୁସ୍ୱାଦୁ ଭୋଜନକୁ ତୁଚ୍ଛ କରି ବିଦୁରଙ୍କ ଘରର ଶାଗ ଭଜା ଖାଇ ତୃପ୍ତ ହୋଇଥିଲେ। ପୁଣି କୁହାଯାଏ, ଭଗବାନ ବଳବିକ୍ରମଶାଳୀ ବ୍ୟକ୍ତିମାନଙ୍କୁ ଭଲ ପାଆନ୍ତି। କିନ୍ତୁ ତାହା ମଧ୍ୟ ସମ୍ପୂର୍ଣ୍ଣ ଠିକ ନୁହେଁ। କାରଣ ଉଗ୍ରସେନଙ୍କର କି ବଳବିକ୍ରମ ଥିଲା? କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ସେ ଥିଲେ କୃପାପାତ୍ର। ତାଙ୍କର ଭକ୍ତି ଭାବରେ ଭଗବାନ ତାଙ୍କ ପ୍ରତି ସଦୟ ଥିଲେ। କୁହାଯାଏ, ସୁନ୍ଦର ଶରୀରଧାରୀ ମନୁଷ୍ୟମାନଙ୍କ ପ୍ରତି ଭଗବାନ ସହଜରେ ଆକୃଷ୍ଟ ହୋଇଥାନ୍ତି। କିନ୍ତୁ ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କୁବୁଜାର ବା କି ଶାରୀରିକ ସୌନ୍ଦର୍ଯ୍ୟ ଥିଲା? ସେ ଥିଲା କୁରୂପା ଦାସୀ। ଶ୍ରୀକୃଷ୍ଣ ରଙ୍ଗସଭାକୁ ଯିବାବେଳେ ମଥୁରା ଦାଣ୍ଡରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତି ଭାବରେ ଚନ୍ଦନ ଲାଗି କରିଦେବାରୁ ପ୍ରଭୁ ତା ଉପରେ ଅତ୍ୟନ୍ତ ପ୍ରୀତ ହୋଇ ତାକୁ ପରମ ରୂପବତୀ କରିଦେଇଥିଲେ। କଂସ ବଧ ପରେ ଶ୍ରୀକୃଷ୍ଣ ତା ଗୃହକୁ ଯାଇଥିଲେ। ସେ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରି ସଦଗତି ପ୍ରାପ୍ତ ହୋଇଥିଲା। ପୁଣି କୁହାଯାଏ, ଭଗବାନ ଧନଶାଳୀ ଲୋକଙ୍କ ପ୍ରତି ଅନୁରକ୍ତି ପ୍ରକାଶ କରିଥାନ୍ତି। କିନ୍ତୁ ପ୍ରକୃତରେ ଭଗବାନଙ୍କର କ'ଣ ସେଥିରେ ରୁଚି ଥାଏ? ସୁଦାମା ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟ ସଖା, ଜନୈକ ଧନହୀନ ବ୍ରାହ୍ମଣ। ପିଲାଦିନେ ଶ୍ରୀକୃଷ୍ଣଙ୍କ ସହିତ ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ ବିଦ୍ୟା ଶିକ୍ଷା କରିଥିଲେ। ସେ ଥିଲେ ପ୍ରଭୁଙ୍କର ଜଣେ ପ୍ରଧାନ ଭକ୍ତ। ସେ ସର୍ବଦା ଶ୍ରୀକୃଷ୍ଣଙ୍କ ଠାରେ ଚିତ୍ତବୃତ୍ତି ଅର୍ପଣ କରିଥିଲେ। ତାଙ୍କରି ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବିପୁଳ ଐଶ୍ୱର୍ଯ୍ୟ ପ୍ରଦାନ କରିଥିଲେ। ଏହିସବୁ ଦୃଷ୍ଟାନ୍ତରୁ ଜଣାଯାଏ, ଭଗବାନ ଭକ୍ତର ଭକ୍ତି ଭାବରେ ସନ୍ତୁଷ୍ଟ ହୋଇଥାନ୍ତି, କିନ୍ତୁ କୌଣସି ଗୁଣ ଦ୍ୱାରା ନୁହେଁ। ସେଥିପାଇଁ କୁହାଯାଇଛି, ଭକ୍ତି ପ୍ରିୟ ମାଧବ। ଭଗବାନ ସଦା ମୁକ୍ତ ହେଲେ ମଧ୍ୟ ଭକ୍ତର ଭକ୍ତିରଜ୍ଜୁରେ ବାନ୍ଧି ହୋଇଯାଆନ୍ତି। ଭାଗବତରେ ଉଲ୍ଲେଖ ରହିଛି, ମୁଁ ଯେ ଜଗତ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ସର୍ବଦା ଭଗବାନ ଭକ୍ତର ଅଧୀନତା ସ୍ୱୀକାର କରିଛନ୍ତି। ସୂର୍ଯ୍ୟଙ୍କୁ ସୂର୍ଯ୍ୟ କିରଣ ଦ୍ୱାରା ଯେପରି ଦର୍ଶନ କରାଯାଏ, ଅନ୍ୟ ଆଲୋକ ମାଧ୍ୟମରେ ନୁହେଁ, ସେହିପରି କେବଳ ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ସମ୍ୟକ ଉପଲବ୍ଧି କରାଯାଇଥାଏ। ଭଗବାନଙ୍କୁ ପ୍ରସନ୍ନ କରିବାର ଏକମାତ୍ର ସାଧନ ଭକ୍ତି।